ଚାଲ, ପ୍ରଥମ ଥର ପାଇଁ ମୋ ଜୀବନରେ ଏତେ ଖୁସିର ମୁହୂର୍ତ୍ତ ଆସୁଛି। ମନ ପସନ୍ଦର ଖାଇବା ଆଜି ମୁଁ ତିଆରି କରିବି। ଶାଲୁ ଖୁସି ହେଇ କିଚେନକୁ ଗଲା ଆଉ ସେଠି ସେ ଯାହା ଦେଖିଲା, ଯାହାକୁ ତାର କଣ କେହି କେବେ ଆଶା ବି କରିନଥିବେ। ସେ ଦେଖିଲା କିଚେନରେ ଚୁଲି ହିଁ ନଥିଲା। ଇଏ କଣ ହେଲା? ଏଇ କିଚେନରେ ତ ଚୁଲି ବି ନାହିଁ। ବିନା ଚୁଲିରେ ମୁଁ ଖାଇବା କେମିତି ବନେଇବି? ୟାଙ୍କୁ ଲାଗୁଥିବ ବିନା ଚୁଲିରେ ମୁଁ ଖାଇବା ତିଆରି ହିଁ କରିପାରିବିନି। ଏବେ ଦେଖ ମୁଁ କଣ କରୁଛି। ଶାଲୁ ସବୁ ଗ୍ରୀନ୍ ଭେଜିଟେବଲ୍ସକୁ ଭଲରେ କାଟିଲା। ଚାଲ, ଟାଇଟିଂ ବାଲା ଖାଇବା ତ ରେଡି ହେଇଗଲା, କିନ୍ତୁ ଖାଇବା କାହା ସହିତ? ଏବେ ୟାଙ୍କୁ ଲାଗିବ ରୁଟି ତିଆରି କରିବାକୁ ଚୁଲିର ଦରକାର ପଡ଼ିବ। ତାର ବି ଟ୍ରିଟମେଣ୍ଟ ଅଛି ମୋ ପାଖରେ। ଶାଲୁ ସଙ୍ଗେ ସଙ୍ଗେ ବଜାର ଗଲା ଆଉ ବ୍ରେଡ୍ କିଣିକି ନେଇ ଆସିଲା। ଶାଶୁମା, ବାପା, ଆଦିତ୍ୟ, ଆସ, ଖାଇବା ଲାଗିଗଲା। ଏହା ଶୁଣି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକିନା ତିନି ଜଣ ଗୋଟିଏ ରୁମ୍ରେ ହିଁ ବସିଥିଲେ ଆଉ ନିଜ ବୋହୂ ହାରିବାର ଅପେକ୍ଷା ମଧ୍ୟ କରି ରହିଥିଲେ। କଣ ତମମାନେ ବି ସେୟା ଶୁଣିଲ ଯାହା ମୁଁ ଶୁଣିଲି?
ହଁ, ମୁଁ ବି ଶୁଣିଲି। ହେଲେ ମୁଁ ଗୋଟିଏ କଥା ବୁଝିପାରୁନି, ହେଲେ ସେ ବିନା ଚୁଲିରେ ଖାଇବା କେମିତି ତିଆରି କରିପାରିବ? ଏଇଟା ତ ବାହାରକୁ ଯାଇକି ହିଁ ଜଣାପଡ଼ିବ।
ବାହାରକୁ ଆସିକି ଦେଖିଲା ବେଳକୁ ଦେଖିଲେ ମସଲାଦାର ସାଲାଡ ସହିତ ତା ସହିତ କିଛି ବ୍ରେଡ୍ ସାଇଡ୍ରେ ରଖାହୋଇଥିଲା।
ଓଫୋ, ଏ ପ୍ଲାନ୍ଟା ବି ମୋର କାମ ଦେଲାନି। ଚାଲ, କୌଣସି କଥା ନାହିଁ। କମ୍ରୁ କମ୍ ଏଇ ବାହାନାରେ ତମେ ଦୁଇ ଶାଶୁ ବୋହୂ ଅଧିକ ଝଗଡ଼ା ତ କରିବନି ଗୋଟିଏ ଚୁଲି ପାଇଁ। ବିନା ନିଆଁରେ ତିଆରି କରୁଥିବା ଏଇ ଖାଇବା ବି ଟିକେ ଟେଷ୍ଟି ହିଁ ଜଣାପଡୁଛି ଦୂରକୁ। ହଁ, ଆଉ ଏଇଟା ଟିକେ ହେଲ୍ଦି ବି ଲାଗୁଛି।
ହେଲେ ଏମିତି ଅସୁବିଧା କଣ ହେଇଥିଲା? କାହିଁକି ସେ ଘରେ ବିନା ଚୁଲିରେ ରୋଷେଇ ଘର ଚାଲିଥିଲା? ଆଉ କଣ ସେଇ ରୋଷେଇ ଘରେ ଆଉ କେବେ ବି ଚୁଲି ଜଳିବନି? ଏହା ଜାଣିବା ପାଇଁ କାହାଣୀକୁ ଟିକେ ପଛକୁ ଯିବାକୁ ପଡ଼ିବ। ଶାଲୁ ବାହା ହେଇ ଯେତେବେଳେ ନିଜ ଶାଶୁ ଘରକୁ ଆସିଲା, ତେବେ ସେ ନିଜ ସହିତ ବହୁତ ସୁନ୍ଦର ଚୁଲାଟିଏ ଆଣିଥିଲା। ଦେଖ ବୋହୂ, ଯୌତୁକ ବିରୁଦ୍ଧରେ ଆମେମାନେ ସବୁବେଳେ ଅଛୁ, କିନ୍ତୁ ତାପରେ ବି ତୁ ଗୋଟେ ଚୁଲା ନେଇକି ଆସିଛୁ। ତେବେ ତାକୁ ଚୁପଚାପ ଷ୍ଟୋର ରୁମ୍ରେ ରଖିଦେ, କାହିଁକିନା କିଚେନରେ ତ ସେଇ ଚୁଲା ବ୍ୟବହାର ହେବ ଯୋଉଟା ମୁଁ ଯୌତୁକରେ ଆଣିଥିଲି। ଠିକ୍ ଅଛି ଶାଶୁମା, ଏଥିରେ କୋଉ ବଡ଼ କଥା ଯେ, ଯେପର୍ଯ୍ୟନ୍ତ ସେଇ ଚୁଲା ଚାଲିଛି ତାକୁ ଆମେ ଚଳେଇବା, ଆଉ ଯେବେ ଖରାପ ହବ ତ ମୁଁ ନିଜ ଚୁଲାଟାକୁ କାଢ଼ିଦେବି। ଶାଲୁ ନିଜ ଚୁଲାକୁ ନେଇ ଷ୍ଟୋର ରୁମ୍ରେ ରଖିଦେଲା ଆଉ କିଚେନରେ ଯାଇ ନିଜ ଶାଶୁ ଚୁଲାରେ ସେ ଖାଇବା ତିଆରି କଲା। ତାପରେ ଶାଲୁ ଖାଇବା ତିଆରି କରି ଯେତେବେଳେ ଖାଇବା ଟେବୁଲକୁ ଆସିଲା, ସେଠି ଶାଶୁ ଶ୍ୱଶୁର ଆଉ ଆଦିତ୍ୟ ସମସ୍ତେ ଆଗରୁ ହିଁ ବସିଥିଲେ। ବୋହୂ, ତୋ ମା କଣ ତୋତେ ଖାଇବା ତିଆରି କରିବା ଶିଖେଇ ନଥିଲା? ଏତେ ସମୟ ଲାଗୁଛି ଖାଇବା ତିଆରି କରିବାରେ? ଶାଶୁ ମା, ଆପଣ ମତେ ଯାହା କୁହନ୍ତୁ, ହେଲେ ମୋ ବାପ ଘର ଲୋକଙ୍କ ନାଁରେ କିଛି ବି କୁହନ୍ତୁନି। ଆଉ ଖାଇବା କଥା, ଆପଣଙ୍କ ଚୁଲା ଏତେ ଧୀରେ ଜଳୁଛି ସେଇଥିପାଇଁ ହଉଛି ଏମିତି। ଏତେ ଧୀରେ ଧୀରେ ଜଳୁଛି କି କଣ ହିଁ କହିବି। ଏତେ ସ୍ଲୋ ମୋସନରେ ତ ରାଘବ ବି ଡାନ୍ସ କରେନି। ତୁ କଣ ଖେଁ ଖେଁ ହେଇ ହସୁଛୁ? ସିଏ ମୋ ଚୁଲାକୁ ଖରାପ କହୁଛି, ତୁ ଏଇଠି ଦାନ୍ତ କିଲଉଛୁ ବସିକି।
ହେଲେ ସେଥିରେ ଖରାପ ଭାବିବାର କଣ ଅଛି? ବୋହୂ ତ ଠିକ୍ ହିଁ କହୁଛି। ତମ ଚୁଲାଟା ବହୁତ ପୁରୁଣା ହେଇସାରିଲାଣି। କେତେଥର ତ ଆମେ ରିପେୟାର ବି କରିସାରିଲୁଣି। ଏବେ ତାକୁ ଷ୍ଟୋର ରୁମରେ ରଖିଦିଅ।
ସନ୍ଧ୍ୟାବେଳେ ତାର ଶ୍ୱଶୁର କହିଲେ,
ଆରେ ବୋହୁମା, ଟିକେ ଚା କରିକି ଦବ?
ଆପଣ ଏମିତି କଣ କହୁଛନ୍ତି? ଆପଣ ତ ଅର୍ଡର ଦବା କଥା। ଆଉ ଏମିତିରେ ବି ଚା ପିଇବାର ମୋର ଇଚ୍ଛା ଥିଲା। ମୁଁ 3 କପ୍ ବନେଇ ଦଉଛି, ଆପଣ ମାଆଙ୍କୁ ଡାକି ଦିଅନ୍ତୁ। ଶାଲୁ ରୋଷେଇ ଘରକୁ ଗଲା। ରୋଷେଇ ଘରେ ଚୁଲା ଉପରେ ଚାର ବାସନ ଥୋଇ ସେ ନିଆଁ ଜଳାଉଥିଲା, ହେଲେ ଗ୍ୟାସ୍ ଜଳିବାର ନାଁ ହିଁ ନଉନଥିଲା। ତେବେ ହଠାତ୍ କିଚେନରେ ଗ୍ୟାସ୍ର ବାସ୍ନା ଆସିଲା। ଶାଶୁମାଙ୍କ ଚୁଲାରୁ ଗ୍ୟାସ୍ ଲିକ୍ ହଉଛି, ଚୁଲିଟା ବି ଜଳୁନି। କେବେ କେବେ ଇଚ୍ଛା ହଉଛି ୟାକୁ ନେଇ କଚଡ଼ାରେ ଫୋପାଡ଼ି ଦିଅନ୍ତି। ତେବେ ହଠାତ୍ ତା ଶାଶୁ ସେଇଠିକି ଆସିଲା। କଣ କହିଲୁ ତୁ? ମୋ ଚୁଲିକୁ ତୁ କଚଡ଼ାରେ ଫୋପାଡ଼ି ଦବୁ? ଖବରଦାର କହିଦଉଛି, ମୋ ଚୁଲା ବିଷୟରେ ଯଦି ଆଉ କିଛି ତୁ କହିଥିବୁ। ହଁ ଶାଶୁ ମା, ଏ ଚୁଲିଟା ଜଳୁନି, ଏଥିରେ କଣ କରିବି ମୁଁ କହିଲି? ଆପଣ ଦେଖନ୍ତୁ, ଗ୍ୟାସର ବାସ୍ନା ବି ଆସୁଛି, କୋଉ ଜାଗାରୁ ଚୁଲିରୁ ଗୋଟେ ଲିକ୍ ହଉଛି। ସେଇ ଦି ଜଣଙ୍କ କଥା ଶୁଣି ଶାଲୁର ଶ୍ୱଶୁର ବି ଯାଇ ପହଞ୍ଚିଗଲା।
ଆରେ କଣ ହେଇଗଲା? କାହିଁକି ଛୁଆଙ୍କ ଭଳିଆ ଦି ଜଣ ବସି ଲଢ଼େଇ କରୁଛ?
ଦେଖୁନ, ତମ ବୋହୂ ମୋ ଚୁଲି ବିଷୟରେ କଣ କହୁଛି। କହୁଛି ନା କଣ ଏ ଚୁଲିକୁ ନେଇ ସେ କଚଡ଼ାରେ ଫୋପାଡ଼ି ଦେଇ ଆସିବ। ବାବା, ଆପଣ ହିଁ ଦେଖନ୍ତୁ, ଗ୍ୟାସ୍ ଲିକ୍ ହଉଛି, ଚୁଲି ଜଳିବାର ନାଁ ହିଁ ଧରୁନି। ମୁଁ ଯାଇକି ମୋ ଚୁଲାଟା ନେଇ ଆସୁଛି, ଆକୁ ନେଇ ଷ୍ଟୋର ରୁମ୍ରେ ପକେଇ ଦଉଛି। ଆଚ୍ଛା, ମୁଁ ବି ତ ପୁରୁଣା ହେଇଗଲିଣି, ମୁଁ ବି କୋଉଠୁ ନା କୋଉଠୁ ଲିକ୍ କରିବା ଲାଗିଲିଣି। ମତେ ବି ଉଠେଇକି ଷ୍ଟୋର ରୁମ୍ରେ ରଖିଦିଅ କୋଉଠି, ଆଉ କୋଉ ଜାଗାରୁ ଗୋଟେ ନୂଆ ଶାଶୁ ନେଇ ଆସ।
ତମେ ଛୋଟ କଥାଟାକୁ ମହାଭାରତ କରୁଛ। ଠିକ୍ ଅଛି, ମୁଁ ତମ ଚୁଲାଟାକୁ ଏବେ ରିପେୟାର କରିକି ଆଣୁଛି, ହେଲା?
କିଛି ଦିନ ଯାଏଁ ତାହା ଜଳିଲା, ଆଉ ତାପରେ ପୁଣି ଥରେ ଏଇ ନିଅ, ଆଜି ପୁଣି ଥରେ ସେ ଚୁଲା ଭଲରେ ଜଳୁନି। ଗୋଟିଏ ଘଣ୍ଟା ତ ମୋତେ ଚୁଲି ଜଳେଇବାରେ ଲାଗିଯାଉଛି। ଆଜି ମୁଁ ଆଉ ଖାଇବା ବନେଇବିନି। ଧୀରେ ଧୀରେ ରାତି 10ଟା ହେଇଗଲା। ତେବେ ଆଦିତ୍ୟ ଶାଲୁକୁ ଡାକିକି କହିଲା,
ଶାଲୁ, ରାତି 10ଟା ହେଇଗଲାଣି, ମତେ ସକାଳୁ କାମରେ ବି ଯିବାର ଅଛି। ଏବେ ଯାଏଁ ଖାଇବା ବି କରିନ।
ଚୁଲି ଜଳୁନି ତ ସେଥିରେ ମୁଁ କ'ଣ କରିବି? କେମିତି ରୋଷେଇ କରିବି? ଗୋଟିଏ ଘଣ୍ଟା ତ ଚୁଲି ଜଳେଇବାରେ ହିଁ ପଳେଇବ। ମୁଁ ନୂଆ ଚୁଲିଟା ଆଣିଛି ଯେ ତାକୁ ଷ୍ଟୋର ରୁମ୍ରେ ପକେଇଛନ୍ତି, ତାର ତ କିଛି ସମ୍ମାନ ହିଁ ନାହିଁ। ଏବେ ଯାଏଁ ତ ଠିକ୍ ହିଁ ଚାଲିଥିଲା, ଆଉ ଯେପର୍ଯ୍ୟନ୍ତ ତୋ ସ୍ତ୍ରୀ ଆସିନଥିଲା ସବୁ ଭଲ ଥିଲା। ଯେବେଠୁ ଆଇଲାଣି ମୋ ଚୁଲାକୁ ନେଇ ତାର ଭାରି ଅସୁବିଧା ହଉଛି। ଏମିତି କରୁଛି, ମୁଁ ଏ ଚୁଲା ସହିତ ନିଜେ ହିଁ ପଳଉଛି ଘରୁ, ସବୁ ଅସୁବିଧା ଦୂର ହେଇଯିବ।
ମା, ମା, ଗୋଟେ ଚୁଲାକୁ ନେଇ ଏତେ ପୋଜେସିଭ ହବା କଣ ଦରକାର? ଆଉ ଗୋଟେ ଜିନିଷ, ତମ ଚୁଲାକୁ ନେଇ ଆମେ କୋଉଠି ଫୋପାଡ଼ି ଦଉଛୁ? ତାକୁ ଚୁପଚାପ ସଜେଇକି ଆମେ ଷ୍ଟୋର ରୁମରେ ରଖିଦବା। ସବୁଦିନ ଉଠିକି ତାକୁ ଦର୍ଶନ କରିବ। ଶାଲୁ ନୂଆ ଚୁଲାଟା ନେଇକି ଆସିଛି, ସେଥିରେ ମା ଶୀଘ୍ର ଖାଇବା ବି ହେଇଯିବ।
ନାଇଁ ଥାଉ, ମୁଁ ମୋ ଚୁଲାକୁ ନେଇକି ଘର ଛାଡ଼ିକି ପଳେଇବି। ନିଜ ନୂଆ ଚୁଲାକୁ ଧରିକି ତମେ ଖାଉଥିବ ଖାଲି।
ତମେ ଦି ଜଣ ଯେତେବେଳେ ନାହିଁ ସେତେବେଳେ ସେଇ ଚୁଲାକୁ ନେଇ ଖାଲି ଝଗଡ଼ା ଝାଣ୍ଟି ଏଇଠି କରୁଛ ବସିକି। ତମେ ନୂଆ ଗ୍ୟାସଟାକୁ କିଚେନରେ ରଖିବାକୁ ଚାହୁଁନ, ବୋହୂ ସେ ପୁରୁଣା ଗ୍ୟାସରେ ରୋଷେଇ କରିବା ପାଇଁ ଚାହୁଁନି।
ଶାଶୁମା, ବାପା, ମୁଁ ସେଇଥିରେ କେମିତି କ'ଣ ମ୍ୟାନେଜ କରି ଖାଇବା କରିଦେବି। ଦେଖିଲୁ ତ, ଶେଷରେ ଜିତିବାଟା ମୋର ହିଁ ଥିଲା, ମୋ ଚୁଲା ଜିତିଲା। ସେଥିପାଇଁ କହୁଛି ଶାଶୁ ସହ ଲଢ଼େଇ କରିବୁନି। ଆଉ ଶାଲୁ ସେଥିରେ ଖାଇବା ତିଆରି କରିବା ପାଇଁ ଚେଷ୍ଟା କଲା। ସେ ବାରମ୍ବାର ଚୁଲି ଜଳାଇବା ପାଇଁ ଚେଷ୍ଟା କରୁଥିଲା, ହେଲେ ଚୁଲି ଜଳୁ ହିଁ ନଥିଲା। ତେବେ ହଠାତ୍ ଗ୍ୟାସ୍ ଲିକ୍ ହେବା କାରଣରୁ ନିଆଁ ଧରିଦେଲା। ଶାଲୁର ଶାଢ଼ୀ ବି ଜଳିଗଲା। ସେ ଜୋରେ ଜୋରେ ଚିତ୍କାର କଲା, ଆଦିତ୍ୟ ବଞ୍ଚାଅ, ବାପା ବଞ୍ଚାଅ। ଆଦିତ୍ୟ ବାଲ୍ଟି ଭରି ଭରିକି ପାଣି ପକେଇଲା, ଆଉ କିଛି ସମୟରେ ନିଆଁ ବି ଲିଭିଗଲା। 3 ଦିନର ଚିକିତ୍ସା ପରେ ଶାଲୁ ଠିକ୍ ହେଇକି ଘରକୁ ଫେରିଆସିଲା।
ହେଲା ତ ତମର ମନ ଶାନ୍ତି। ସମୟ ହିସାବରେ ଭାଗ୍ୟ ଭଲ ଥିଲା ଆଦିତ୍ୟ ଥିଲା, ନହେଲେ କିଛି ବି ହେଇପାରିଥାନ୍ତା ଶାଲୁ ସହିତ। ଏବେ କଣ ତାକୁ ଠାକୁରଙ୍କ ପାଖକୁ ପଠେଇକି ହିଁ ନିଜ ନିଶ୍ୱାସଟା ନବ? ହାଁ?
ବୋହୂ, ମତେ କ୍ଷମା କରିଦେ। ନିଜ ଚୁଲା ଉପରେ ମୋର ଟିକେ ଅହଙ୍କାର ଆସିଯାଇଥିଲା। ଆଜି ଯାହା ତୋ ସହିତ ହେଇଛି, କାଲି ମୋ ସହିତ ହେଇପାରିଥାନ୍ତା। କାହା ଜୀବନ ସହିତ ଖେଳିବାର ମୋର କୌଣସି ବି ଅଧିକାର ନାହିଁ। ଆଦିତ୍ୟ, ମୋ ଚୁଲାଟା ନେଇ ଷ୍ଟୋର ରୁମ୍ରେ ରଖିଦେ, ଆଉ ଯୋଉ ଚୁଲା ବୋହୂ ନେଇକି ଆସିଛି ତାକୁ ରୋଷେଇ ଘରେ ରଖିଦେ। ଆଦିତ୍ୟ ନୂଆ ଚୁଲା ନେଇ ରୋଷେଇ ଘରେ ରଖିଦେଲା, ଆଉ ସମସ୍ତେ ଖୁସିରେ ଖୁସିରେ ରହିଲେ। ଡାଇନିଂ ଟେବୁଲ ଉପରେ ବସିଥିବା ସବୁ ସିଂଘଲ ପରିବାରର ସଦସ୍ୟ ବ୍ରେକଫାଷ୍ଟର ଅପେକ୍ଷା କରି ରହିଥିଲେ। ତେବେ ତାଙ୍କ ଚାକରାଣୀ ରମା ସେମାନଙ୍କୁ ବ୍ରେକଫାଷ୍ଟ ପରସିଲା। ଏଇ ନେ ଜିଆ, ତୋର ଫେଭରେଟ୍ ମ୍ୟାକ୍ରୋନି ଆଜି ମୁଁ କହିଥିଲି କରିବାକୁ, ସେଇଟା ବି ଚିଜ୍ ଆଉ କ୍ରିମ୍ ଦେଇକି। ଆଉ ହଁ, ଏ ଫ୍ରେଶ୍ ଅରେଞ୍ଜ ଜୁସ୍ଟା ବି ପିଇଦେ। Oh, thank you so much, Mummy. ତମେ ହଉଛ ବେଷ୍ଟ ମମ୍, ଯିଏ ସବୁଦିନ ଡିଫରେଣ୍ଟ ବ୍ରେକଫାଷ୍ଟ ବନଉଛି ଚାକରାଣୀ ହାତରୁ। ତମେ ଜାଣିଛ, ଯେତେବେଳେ ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ କୁହେ କି ମୁଁ ବ୍ରେକଫାଷ୍ଟରେ କ'ଣ ଖାଇଛି, ସେମାନେ ସବୁ ମୋଠୁ ଜେଲସ୍ ଫିଲ୍ କରନ୍ତି। ତାଙ୍କ ଘରେ ତ ଏମିତି ବ୍ରେକଫାଷ୍ଟ ହଉ ହିଁ ନାହିଁ। ଯେଉଁଠି ପୁରା ସିଂଘଲ ପରିବାର ବହୁତ ମହଙ୍ଗା ବ୍ରେକଫାଷ୍ଟ କରୁଥିଲା, ତେବେ ତାଙ୍କ ପଡ଼ିଶା ଘରେ ରହୁଥିବା ଗରିବ ଅନୁ, 8 ବର୍ଷର ଝିଅ, ଶୁଖିଲା ରୁଟି ସହ ଲୁଣ ଖାଉଥିଲା। ଝିଆର ନଜର ଯେତେବେଳେ ଗରିବ ଅନୁର ଝରକାରେ ପଡ଼ିଥାଏ, ତେବେ ତା ପ୍ଲେଟରେ ଶୁଖିଲା ରୁଟି ଆଉ ଲୁଣ ଦେଖି ଜିଆ ମନ ଭିତରେ ହସୁଥିଲା, କାହିଁକିନା ତାକୁ ତା ଟଙ୍କା ଉପରେ ବହୁତ ଘମଣ୍ଡ ଥିଲା। ସେପଟେ ଗରିବର ଗୋଟିଏ ଛୋଟିଆ ଘର ହୋଇଥାଏ। ରୋଷେଇ ଘରେ ଗରିବ ବୋହୂ ମମତା ଶୁଖିଲା ରୁଟି ତିଆରି କରୁଥାଏ। ତାର ବେରୋଜଗାର ସ୍ୱାମୀ କାମ ପାଇଁ ବାହାରେ ବୁଲୁଥିଲା। ତା ବୁଢ଼ୀ ଶାଶୁ ଖଟ ଉପରେ ଶୋଇଥିଲା। ଶୁଖିଲା ରୁଟି ଆଉ ଲୁଣ ଦେଖି ଅନୁ କହିଲା, ମା, ଆମକୁ ସବୁଦିନ ଏଇ ଶୁଖିଲା ରୁଟି କାଇଁ ବ୍ରେକଫାଷ୍ଟରେ ଖାଇବାକୁ ପଡୁଛି? ସେପଟେ ଦେଖ, ଛିଆ ଘରେ କେତେ ଭଲ ଭଲ ଖାଇବା ତିଆରି ହଉଛି। କାଳେ ଆମେ ବି ଏମିତି ସକାଳୁ ସକାଳୁ ଭଲ ଜଳଖିଆ ଟିକେ କରିପାରନ୍ତୁ। ଝିଅ, ଆମ ପାଖରେ ଯାହା ଅଛି ଆମେ ସେଇଥିରେ ହିଁ ବହୁତ ଖୁସିରେ ରହିବା। ହଁ, ଜାଣିଛି କେବେ କେବେ ଟିକେ ଭଲ ଖାଇବାକୁ ଇଚ୍ଛା ହେଇଥାଏ। ଥରେ ଖାଲି ତୋ ବାପାଙ୍କୁ କାମ ମିଳିଯାଉ, ତାପରେ ତୋ ପାଇଁ ଭଲ ଜଳଖିଆ ତିଆରି କରିବି। ହୁଁ, ତମେ ସବୁବେଳେ ଏମିତି ମିଛ କହୁଛ। ମୁଁ ଖାଇପାରିବିନି ସେ ରୁଟି ଆଉ ସେ ଲୁଣ। ରାଗିକି ଅନୁ ସେଇଠି ଜଳଖିଆ ଛାଡ଼ି ଘରୁ ସ୍କୁଲକୁ ବାହାରିଲା। ସେପଟେ ଜିଆ ବ୍ରେକଫାଷ୍ଟ କରି କାରରେ ବସି ନିଜ ସ୍କୁଲକୁ ଗଲା। ସେ ଦୁଇ ଜଣ ଗୋଟିଏ ସ୍କୁଲରେ ପଢୁଥିଲେ। ସ୍କୁଲ ପହଞ୍ଚିକି ଦୁଇ ଛୁଆ ପରସ୍ପର ଭିତରେ କଥା ହେଉଥିଲେ। ତେବେ ଗୋଟିଏ ଝିଅ ଅନୁକୁ କହିଲା, ମୁଁ ଶୁଣିଲି ତମ ଘରେ କୁଆଡ଼େ ଶୁଖିଲା ରୁଟି ସହିତ ଲୁଣ ଖାଆନ୍ତି ବ୍ରେକଫାଷ୍ଟରେ। କାଇଁ ଭଲ ବ୍ରେକଫାଷ୍ଟ କଣ ଘରେ ହଉନି? ଏହା ଶୁଣି ଅନୁ ଆଖିରେ ଲୁହ ଆସିଗଲା ଆଉ ସବୁ ଛୁଆ ଏଇ କଥାରେ ହସିଲେ। ଆଉ ଜିଆ ବି ସେପଟରେ ବହୁତ ଗର୍ବରେ ନିଜ ଘରେ ତିଆରି କରାଯାଇଥିବା ଭଲ ବ୍ରେକଫାଷ୍ଟ ବିଷୟରେ ଗପୁଥାଏ। ଓଫୋ, ମୁଁ ତ ଆଜି ପେଟ ଭରିକି ବହୁତ ବଢ଼ିଆ ପାସ୍ତା ଖାଇଛି ଆଉ ତା ସହିତ ଅରେଞ୍ଜ ଜୁସ୍ ବି ପିଇଛି। ବହୁତ ଟେଷ୍ଟି ଥିଲା। ଜଣାଅଛି ସବୁଦିନ ଏମିତି ବଢ଼ିଆ ବଢ଼ିଆ ବ୍ରେକଫାଷ୍ଟ ତିଆରି ହୁଏ। ହଁ, ମୋ ଘରେ ବି ସ୍ୟାଣ୍ଡୱିଚ୍ ହେଇଥିଲା ଯୋଉଟାକି ବହୁତ ଟେଷ୍ଟି ଥିଲା। ମୁଁ ତ ବୁଝିପାରେନି ଏ ଗରିବ ଲୋକମାନେ ଶୁଖିଲା ରୁଟି ଆଉ ଲୁଣ କେମିତି ଖାଇପାରନ୍ତି, ୟାକ୍। ତେବେ କ୍ଲାସକୁ ଟିଚର ଆସିଲା ପରେ ସମସ୍ତେ ଚୁପ୍ ହେଇଗଲେ। କିନ୍ତୁ ସେ ସମସ୍ତଙ୍କୁ ନିଜର ଥଟ୍ଟା କରୁଥିବାର ଦେଖି ଅନୁକୁ ବହୁତ ଖରାପ ଲାଗିଲା ଆଉ ସେ ମନ ଦୁଃଖ ବି କଲା। ଦିନରେ ସେ ମନ ଦୁଃଖ କରି ସ୍କୁଲରୁ ଘରକୁ ଆସିଲା, ଯେଉଁଠି ତାର ଓହ୍ଲେଇ ଯାଇଥିବା ମୁହଁ ଦେଖି ତା ମା ମମତା ତାକୁ ପଚାରିଲା, କଣ ହେଲା ଲୋ ମୋ ଝିଅ, ତୁ ମୁହଁ କାଇଁ ଏମିତି ଓହଳେଇଛୁ? କଣ କେହି କିଛି କହିଲେ କି? ମା, ସେଇ ଯୋଉ ଜିଆ ସ୍କୁଲରେ ତା ସାଙ୍ଗମାନଙ୍କ ସହିତ ମିଶି ମୋ ଜଳଖିଆର ଥଟ୍ଟା କରୁଛି। ତମେ ତ ଜାଣିଛ ଜିଆ ତାର ଧନ ପାଇଁ କେତେ ଗର୍ବ କରୁଛି। ସବୁବେଳ ପରି ଆଜି ବି ତା ଘର ଖାଇବାର ପ୍ରଶଂସା କରୁଛି। ଏହା ଶୁଣି ମମତାର ମୁହଁ ବି ଓହ୍ଲେଇଗଲା, କିନ୍ତୁ ସେ ଆଉ କଣ ବି କରିପାରିଥାନ୍ତା। ସେ ପୁଣି ଥରେ ଘରର କାମ କାର୍ଯ୍ୟରେ ଲାଗିଗଲା। ଏମିତି ଦେଖୁ ଦେଖୁ ରାତି ହେଇଗଲା। ରାତିରେ ସେ ଗରିବ ପରିବାର ପୁଣି ଚିନ୍ତାରେ ବସିଥାଏ। ହେ ଭଗବାନ, ସବୁଦିନିଆ ଖାଇବାର ଯୋଗାଡ଼ କରିଦିଅ। କେତେ ଦିନ ଯାଏଁ ଏ ଶୁଖିଲା ରୁଟି ଆଉ ଲୁଣ ଖାଇ ବଞ୍ଚିବୁ? ଅନୁକୁ ବି ସ୍କୁଲରେ ସବୁ ଚିଡ଼ଉଛନ୍ତି। ସତ କହିବି ମା, ଅନୁ ପାଇଁ ବହୁତ ଖରାପ ଲାଗୁଛି। ସକାଳର ଜଳଖିଆଟା ବି ଛୁଆକୁ ମୁଁ ଭଲରେ ଦଉନି।
ତମେ ଚିନ୍ତା କରନି, ଗରିବର ଗୋଟିଏ ନା ଗୋଟିଏ ଦିନ ଭଲ ହୁଏ।
चिंता मत करो, हर गरीब का कभी ना कभी अच्छा समय आता है।
ତା ପରଦିନ ସକାଳେ ନାଲି ଚା ଆଉ ଶୁଖିଲା ରୁଟି ଅନୁକୁ ଖାଇବାକୁ ଦେଲା। ସେ ନାଲି ଚାକୁ ଦେଖି ଅନୁର ମନ ପୁଣି ଦୁଃଖ ହେଇଗଲା। ନାଲି ଚା ସହିତ ତାକୁ ରୁଟି ଖାଉଥିବାର ଦେଖି ଜିଆ ଆଉ ଥରେ ତା ଉପରେ ହସିଲା। ଉଫ୍, ଏ ଗରିବ ଲୋକ କେମିତି ଜଳଖିଆ ଖାଉଛନ୍ତି, ଶୁଖିଲା ରୁଟି ସହିତ କଳା ଚା, ଆଉ କେବେ ବି ଲୁଣ ସହିତ ରୁଟି। ହଁ, କିଏ କେମିତି ଖାଇପାରିବ ଏସବୁ? ତୁ ଚିନ୍ତା କରନି ଝିଅ, ତତେ କେବେ ଏସବୁ ଜିନିଷ ଖାଇବାକୁ ପଡ଼ିବନି, କାହିଁକି ନା ମୋ ପାଖରେ ଟଙ୍କାର କୌଣସି ଅଭାବ ନାହିଁ। ଆଚ୍ଛା ଚାଲ, ଶୀଘ୍ର ଶୀଘ୍ର ପିଜା ଖାଇଦିଅ, ଥଣ୍ଡା ହେଇଯିବ। କିନ୍ତୁ ନିଜ ଶାଶୁ ଆଉ ଝିଅର ଏ କଥା ଶୁଣି ଅଞ୍ଜଳି ମନେ ମନେ ଚିନ୍ତା କଲା, ଉଫ୍, ଇଏ କେମିତି ଚିନ୍ତାଧାରା? ମୋ ହିସାବରେ ଧନ ହିଁ ସବୁକିଛି ନୁହଁ। ଜୀବନରେ କେବେ କେମିତି ପରିସ୍ଥିତି ଆସିବ ସେଟା କେହି ଜାଣିନାହାନ୍ତି। ଅଞ୍ଜଳିର ଚିନ୍ତାଧାରା ଠିକ୍ ଥିଲା। କିଛି ସମୟ ପରେ ତାଙ୍କ ବିଜନେସରେ ବହୁତ ବଡ଼ ଲସ୍ ହେଲା ଆଉ ଏବେ ତାଙ୍କ ପାଖରେ ଟଙ୍କାର ଅଭାବ ବି ହେଲା। ଏବେ ସେ କାମବାଲିକୁ ବି କାଢ଼ିଦେଲେ। ମୁଁ ତ କିଛି ବି ବୁଝିପାରୁନି, ଆମେମାନେ ତ ଆକାଶରୁ ମାଟିକୁ ଚାଲି ଆସିଲୁ। ମା, ଏବେ ଯାହା ଅଛି ଆମକୁ ସେଇଥିରେ ହିଁ ଖୁସି ହେବାକୁ ପଡ଼ିବ। ସେଥିପାଇଁ କହନ୍ତି ଅଧିକ ଗର୍ବ ବି ଠିକ୍ ନୁହଁ। ମା, ତାହେଲେ କଣ ଅନୁର ପରିବାର ଭଳି ଆମେ ବି ଶୁଖିଲା ରୁଟି ଖାଇବା? ମତେ ଏବେ ଅନୁ ପାଇଁ ବହୁତ ଖରାପ ଲାଗୁଛି। ଏବେ ମୁଁ ବୁଝିପାରୁଛି, ଯେ ପାଞ୍ଚେ ପରମନ୍ଦ ତାର ପାଞ୍ଚନ୍ତି ଗୋବିନ୍ଦ। ଯଦି ମୁଁ ଅନୁର ଏଇ ଗରିବପଣକୁ ଥଟ୍ଟା କରିନଥାନ୍ତି, ଆମ ସହିତ କେବେ ବି ଏମିତି ହେଇନଥାନ୍ତା। ଏବେ ଧନୀ ପରିବାରକୁ ବି ଏଇ ଗରିବ ଦିନ ଦେଖିବାକୁ ପଡ଼ିଲା। ଆଗରୁ ଯେମିତି ଚାକରାଣୀ ଆଣି ବିଭିନ୍ନ ପ୍ରକାର ପରସୁଥିଲା, ଏବେ କେବଳ ସକାଳେ ରୁଟି ଆଉ ତରକାରୀ ହିଁ ଖାଇକି ଆସୁଥିଲା। ଜିଆ ସ୍କୁଲରେ ବି ମନ ଦୁଃଖ କରି ରହୁଥିଲା। ଆଉ ଯେତେବେଳେ ଜିଆ କଥା ତାର ଧନୀ ସାଙ୍ଗମାନଙ୍କୁ ଜଣାପଡ଼ିଲା, ତେବେ ସେ ବି ତାଠାରୁ ଧୀରେ ଧୀରେ ଦୂରେଇ ଗଲେ। ଏମିତି ହିଁ କିଛି ଦିନ ବିତିଗଲା। ଆଉ କିଛି ଦିନ ପରେ ବ୍ୟାଙ୍କବାଲା ନିଜ ଲୋନ୍ ପଇସା ନେବା ପାଇଁ ତାଙ୍କ ଘରକୁ ଆସିଲେ ଆଉ ତାଙ୍କୁ ଘରୁ ବାହାର କରିଦେଲେ। ଏବେ ସେ ଅନୁ ଘର ସାମ୍ନାରେ ହିଁ ଗୋଟିଏ ଝୁମ୍ପୁଡ଼ିରେ ଆସି ରହିଲେ। ଆଉ ଏବେ ତାଙ୍କ ପାଖରେ ଟଙ୍କା ବି ନଥିଲା। ତାପରେ ମମତା କିଛି ରୁଟି ଆଉ ଆଚାର ନେଇ ତାଙ୍କ ଘରକୁ ନେଇଗଲା। ଆପଣଙ୍କ ବିଷୟରେ ଏବେ ଜାଣିଲୁ, ଶୁଣିକି ବହୁତ ଦୁଃଖ ଲାଗିଲା। କିଛି ରୁଟି ଅଛି, ଆପଣ ଖାଇଦେବେ। ଶୁଣିଥିଲି କାଲିଠୁ ଆପଣ କିଛି ଖାଇନାହାନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜିଆ ନିଜ ଭୁଲକୁ ଏବେ ବୁଝିପାରୁଥିଲା। 2 ଦିନ ପରେ ଜିଆ ସ୍କୁଲରେ ଥାଏ ଆଉ ଅନୁକୁ ଯାଇକି ସେ କ୍ଷମା ମାଗିଲା। ମତେ କ୍ଷମା କରିଦିଅ ଅନୁ, ମୁଁ ତୋର ପରିସ୍ଥିତି ଉପରେ ହସିଛି, ତୋ ଗରିବପଣ ଉପରେ ଥଟ୍ଟା ବି କରିଛି। କିନ୍ତୁ ଏବେ ମୁଁ ବୁଝିପାରିଲି ଗରିବପଣରେ ଦିନ କାଟିବା କେତେ କଷ୍ଟ। କୌଣସି କଥା ନାହିଁ ଜିଆ, ମୁଁ ନା ଆଜି ଟିଫିନରେ ବ୍ରେଡ୍ ପକୋଡ଼ା ଆଣିଛି। ସେ କଣ ହେଇଛି, ବାପାଙ୍କର ଗୋଟେ ଦୋକାନରେ ଚାକିରି ଲାଗିଛି। ଚାଲ ମୋ ସହିତ ତୁ ଖାଇବୁ। ହଁ, ମତେ ବହୁତ ଜୋରେ ଭୋକ ଲାଗିଛି ଆଉ ବହୁତ ଦିନ ପରେ ମୁଁ ବ୍ରେଡ୍ ପକୋଡ଼ା ବି ଖାଇବି। ହଁ, ମା ମତେ ପ୍ରମିସ୍ କରିଥିଲା ଯେବେ ବାବାର ଚାକିରି ଲାଗିଯିବ ସେ ମତେ ଭଲ ବ୍ରେକଫାଷ୍ଟ ଦେବେ। ସେପଟେ ମମତା ଅଞ୍ଜଳି ଆଉ ତା ପରିବାରକୁ ବି ବ୍ରେଡ୍ ପକୋଡ଼ା ତିଆରି କରି ନେଇ ଦେଲା।
ଏବେ ଦୁଇ ପରିବାର ବହୁତ ପାଖାପାଖି ହେଇଗଲେ ଆଉ ସବୁ ପରିସ୍ଥିତିରେ ଦୁଇ ପରିବାର ଏକ ହୋଇ ଠିଆ ହେଲେ। ଏବେ ମୁଁ ବୁଝିଲି, ଗରିବ ଧନୀ କିଛି ନଥାଏ, ମଣିଷର ମନ ବଡ଼ ହେବା ଦରକାର। ପୁରା ଠିକ୍ କହିଲେ ଭଉଣୀ।
Thanks for watching.